କୁମ୍ଭ ରାଶିରେ ଶନି ବାବାଙ୍କର ଗୋଚର ହେବାକୁ ଯାଉଛି। ଆଉ 17 ଜାନୁଆରୀ ୟାର ଅପେକ୍ଷାରେ ସମସ୍ତେ ଅଛନ୍ତି। ସମସ୍ତେ ଭାବିଛନ୍ତି କିଛି ଭଲ ଫଳ ହେବ। ଏତେ ଦିନର ମକରବାଲାଙ୍କର କଷ୍ଟ, 5 ବର୍ଷ ଧରିକି ମକର ସାଡେଶାତି ଭୋଗୁଥିଲା, ଆଉ ମିଥୁନବାଲାଙ୍କର ଢେଇଆ, ତୁଳାବାଲାଙ୍କର ଢେଇଆ, ପୁଣି ଏବେ ପନୌତି ବି ଫେସ୍ କରିବାର ଅଛି। ତ କିଛି ଉତ୍ତମ ଫଳ ମିଳିବ ବୋଲି ସମସ୍ତଙ୍କର ଗୋଟେ ଆଶା, ଭରସା, ବିଶ୍ୱାସ। ଶନି ବାବା ମୂଳ ତ୍ରିକୋଣକୁ ଯିବେ, 30 ବର୍ଷ ପରେ ତାଙ୍କର ନିଜର ଘରକୁ ଆସିବେ। ମକରର ଶନି ବିଶ୍ୱକୁ ବହୁତ ଗୁଡ଼ିଏ ସମସ୍ୟା ଆଉ ସମାଧାନ ଦୁଇଟା ଯାକ ଦେଲା। ତ କରୋନାର ପିରିୟଡ଼ ରହିଲା, ଇଣ୍ଟରନ୍ୟାସନାଲ ବ୍ୟାଟେଲରେ ଗୋଟେ ହେଇଗଲା, ଚାଲିଛି ଏବେ ଯାଏ ସରିନି। ଦେନ୍ ଆମେରିକା କ୍ୱିଟ୍ କଲା, ଯେଉଁ କ୍ୱିଟ୍ ମୁଭମେଣ୍ଟ କଲା, ବହୁତ ଲୋକ ପରିଶାନ ରହିଲେ। ଏମିତି ବହୁତ ଗୁଡ଼ାଏ ମାନେ ହିଟ୍ ବମ୍ ତିଆରି ହେଲା, China and all this pressure ରହିଲେ। ତ ସେମିତି କୁମ୍ଭ ରାଶିରେ ଯେତେବେଳେ ବାବାଙ୍କର ଗୋଚର ହେବ, ରାଶି ଅନୁଯାୟୀ ରାଶିର ଫଳ ମିଳିବ। କିନ୍ତୁ ମଜାଦାର ତେବେ ହୁଏ ଯେତେବେଳେ ନକ୍ଷତ୍ର ପରିବର୍ତ୍ତନ ହୁଏ। ତ ସେଇଟା ମାର୍ଚ୍ଚରେ ହେବାର ଅଛି। କୁମ୍ଭ ରାଶିରେ ଧନିଷ୍ଠାକୁ ଛାଡ଼ିକି ଶନି ବାବା ଶତଭିଷାକୁ ଯିବେ। ତ ରିଏଲ୍ ପରିଣାମଟା ସେତେବେଳେ ଜଣାପଡ଼ିବ, କାହିଁକିନା 13 ଡିଗ୍ରୀ 3 ମିନିଟ୍ ଇଆଡ଼େ ମକର ଆଉ କୁମ୍ଭକୁ ଧନିଷ୍ଠା ନକ୍ଷତ୍ର କଭର କରୁଛି। ତ ଶନି ବାବା ଯେତେବେଳେ କମ୍ ସେ କମ୍ 6 ଡିଗ୍ରୀ 7 ଡିଗ୍ରୀ ଆସିବେ, ବଳି ହେବେ, ସେତେବେଳକୁ ଶତଭିଷାକୁ କ୍ରସ୍ କରିବେ, ଶତଭିଷାରେ ଗୋଚର କରିବେ। ତ ଏକ୍ଜାକ୍ଟ ରାଇଟ୍ ଯେଉଁ ଆମେମାନେ ଫଳ ଆଶା କରୁଛୁ ସେତେବେଳେ ଆରମ୍ଭ ହେବ। ନାଇଁ, ମକର ରାଶି ଅନୁସାରେ ଶନି ବାବା ଆସିଲେ ବହୁତ ଲୋକକୁ ଏଫେକ୍ଟ ମିଳିବା ଆରମ୍ଭ ହେଲାଣି। ମୀନ ରାଶିବାଲାଙ୍କର କିଛି ଲୋକ ଯେଉଁମାନେ ମୀନ ରାଶି ପିଓର, ସେମାନେ ଅଲରେଡ଼ି ଏଫେକ୍ଟେଡ଼ ହେଇସାରିଲେଣି, ସାଢ଼େ ସାତିର ଏଫେକ୍ଟ ପାଇବା ଆରମ୍ଭ ହୋଇସାରିଲାଣି। ସ୍ପେଶାଲି ଯେଉଁମାନଙ୍କର ୱିକ୍ କୁଣ୍ଡଳୀ ଅଛି, କିଏ କିଏ ହସ୍ପିଟାଲ ପହଞ୍ଚି ସାରିଲେଣି, କାହାର କାହାର ବର୍ତ୍ତମାନ ମାନେ ମାନସିକ ଭ୍ରମତା, ମେଣ୍ଟାଲ ଇରିଟେସନ୍, କ୍ରୋଧ। ଆଉ ଶନିର ସାଢ଼େ ସାତି ସ୍ପେଶାଲି ସବୁଠୁ ବେଶୀ ହିଟ୍ କରେ ଫ୍ୟାମିଲି ଲାଇଫ୍ ଉପରେ, ଦାମ୍ପତ୍ୟ ଜୀବନ ଉପରେ ଆଉ ଇକୋନୋମିକାଲ କଣ୍ଡିସନ୍ ଉପରେ। ଲାଷ୍ଟ ଏକ୍ସପିରିଏନ୍ସ ମୋର ମକର ରାଶିର ଆଉ କୁମ୍ଭ ରାଶିର, ଧନୁବାଲାଙ୍କର, ବୃଶ୍ଚିକ, ତୁଳା, ଯେବେଠୁ ଭିଡ଼ିଓ ବନାଉଛି, ନ୍ୟାଚୁରାଲି କାହାର ଜଳିଲାଣି, କାହାର ପୋଡ଼ିଲାଣି, କାହାର ଧନହାନି, ପ୍ରାଣପୀଡ଼ା, କାହାର ମାନହାନି, ମିଛ ଆରୋପ, କାହାର କୋର୍ଟ କଚେରୀ, ମାଲି ମକଦ୍ଦମା, କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, କାହାର ରୋଗ ବାଗ, କିଏ ଋଣରେ ଡୁବି ସାରିଲାଣି, କିଏ ଶତ୍ରୁ ବାଧା, ଲେଗ୍ ପୁଲିଂ, ଧୋକା। This all are affected by Sadesati actually. ତ ସେମିତି ମୀନବାଲାଙ୍କର ଅଲରେଡ଼ି ପ୍ରିଲିମିନାରୀ ଜୋନ୍ ଷ୍ଟାର୍ଟ ହେଇସାରିଲା। ଆଉ ବାରମ୍ବାର କହି ରଖୁଛି, ଜେନେରାଲି ସମସ୍ତେ କହନ୍ତି ଯେ ସାଢ଼େ ସାତି is only for Chandrama, it is effect to the mind. ଠିକ୍, କିନ୍ତୁ ମନେ ରଖିବେ, ଲାଷ୍ଟ ଟାଇମ୍ର ଗୋଚର ଅନୁସାରେ ଯେଉଁମାନଙ୍କର ଲଗ୍ନ ଦୁର୍ବଳ ଅଛି, ଶନି ଲଗ୍ନ ଉପରେ ବି ହାର୍ମ କରାଏ। ଲଗ୍ନ ଧନୁବାଲାଙ୍କୁ ଦେଖିଦିଅନ୍ତୁ, ଯେତେବେଳେ ତାଙ୍କର ଉପରେ ଗୋଚର କରୁଥିଲା, ମକରବାଲାଙ୍କର, ମକର ଲଗ୍ନବାଲାଙ୍କୁ ଦେଖିଦିଅନ୍ତୁ, ଯେତେବେଳେ ଲଗ୍ନ କ୍ରସ୍ କରୁଛନ୍ତି ଶନି ବାବା, ସେମାନେ ଏଫେକ୍ଟେଡ଼ ହେଇଛନ୍ତି ନା ହେଇନାହାନ୍ତି ଜାଣିପାରନ୍ତିନି। ତାଙ୍କୁ ଲାଗେନି ଏଇଟା ସାଢ଼େ ସାତି। କାହିଁକି ନା ସାଢ଼େ ସାତି ଗୋଚର ଚନ୍ଦ୍ରମାର ଦେଖାଯାଏ। କିନ୍ତୁ ଲଗ୍ନ ହଉ କିମ୍ବା ସୂର୍ଯ୍ୟ ଲଗ୍ନ ହଉ କିମ୍ବା ଆପଣଙ୍କର କୁଣ୍ଡଳୀରେ ଯେଉଁ ଜାଗାରେ ଗ୍ରହ ଅବସ୍ଥା ହେଉନା କାହିଁକି, ଯଦି ଶନି ମୁଭମେଣ୍ଟ କରୁଛନ୍ତି ତାହେଲେ ତା'ର ଫଳ ତ ଥାଏ। ତେଣୁ।
ତେଣୁ କୁମ୍ଭକୁ ଯେତେବେଳେ ଶନି ଆସିବେ, ଶୁଭଫଳ କ'ଣ ହେବ? ପ୍ରଥମରେ ୟୁନିଭର୍ସିଆଲଟା ବୁଝିବା କ'ଣ ହେବ। ଏବେ ଶନି ମକର ରାଶିରେ ଥାଇକି ଯାହା କଲେ ଆପଣମାନେ ଦେଖିଲେ, କହିଦେଲି ବି ଦୁଇ ତିନିଟା ଶବ୍ଦରେ। କୁମ୍ଭକୁ ଆସିଲା ପରେ ସବୁଠୁ ଫାଷ୍ଟ ମେଷ ରାଶିର ଏବଂ କାଳପୁରୁଷ କୁଣ୍ଡଳୀ ଅନୁସାରେ ବିଶ୍ୱର ସମସ୍ତଙ୍କର ଇଚ୍ଛା ପୂର୍ତ୍ତି ହେବ। ଯାହାର ଯାହା ଯାହା ଇଚ୍ଛା ଅଛି ପରିପୂର୍ଣ୍ଣ ମସ୍ତୁ। କ'ଣ ପାଇଁ? ଏକାଦଶ ସ୍ଥାନ ଇଚ୍ଛା ପୂର୍ତ୍ତିର ସ୍ଥାନ ଅଟେ, ଉତ୍ତରୋତ୍ତର ବଳିକ୍ରମର ସ୍ଥାନ ଅଟେ। ତେଣୁ ଏଇଟା ନିହାତି ଭାବରେ ଦେଖିବେ, ଏଇ ଟାଇମ୍ରେ ସବୁ ମ୍ୟାକ୍ସିମମ୍ ଲୋକଙ୍କର ବହୁତ ଗୁଡ଼ିଏ ଯେଉଁ ପୁରୁଣା ମନୋକାମନା ଥିଲା ପରିପୂର୍ଣ୍ଣ ହେବ। କାହାର ସନ୍ତାନ ନାହିଁ, କାହାର ଘର ନାହିଁ, କାହାର ଗାଡ଼ି ନାହିଁ, କାହାର ବିବାହ ହେଇପାରୁନି, ତ ବହୁତ ଗୁଡ଼ିଏ କାମ ତାଙ୍କ ପାଇଁ କାରକ ଥାଆନ୍ତୁ ଅକାରକ ଥାଆନ୍ତୁ, ତାଙ୍କ ପାଇଁ ଭଲ ଥାଆନ୍ତୁ ଖରାପ ଥାଆନ୍ତୁ, ବଟ୍ ସେଇଠି ଗଲା ମାନେ ଫାର୍ଷ୍ଟ କାମ ତ ଏଇଟା। ସେକେଣ୍ଡ, ହଁ, କୁମ୍ଭକୁ ଏୟାର ବାୟୁ, ତ ୟୁନିଭର୍ସିଆଲରେ ବାୟୁର ଗତିଶୀଳତା ବଢ଼ିବ। ଏବେ ଦେଖିବେ କିଛି କିଛି ଜାଗାରେ ବଢ଼ି ସାରିଲାଣି, ଯେଉଁଠି ଜେନେରାଲି ଏୟାର ପ୍ରେସର ନାହିଁ ବି, ଯଦି 100 ମିଟରକୁ ଯିବେ ଉପରକୁ, ଆଲ୍ଟିଚ୍ୟୁଡ଼କୁ ଯିବେ, 100 ଫୁଟ, ମିଟର ନାହିଁ, 100 ଫୁଟ, ଦେଖିବେ ଗୋଟେ ଅଲଗା ପ୍ରକାରର ବାୟୁ ବହନ ହେଉଛି। ନାଇଁ, ଆପଣ ଯେଉଁମାନେ ଯାଇନାହାନ୍ତି ଜାଣିପାରିବେନି। ମୋର ହିନ୍ଦୀ ଚ୍ୟାନେଲରେ ଯିବେ, ମୁଁ ସେଠିରେ ଭିଡ଼ିଓ ଦେଇଛି, 100 ଫୁଟ, 200 ଫୁଟ, 72 ମିଟର ପର୍ଯ୍ୟନ୍ତ ଉପରକୁ ଆମେ ରେଗୁଲାର ଚଢ଼ୁନା, ଆମ କାମ ସେଇଆ। ତ ଶନି କୁମ୍ଭ ଶନିର ଯେଉଁ ମୁଭମେଣ୍ଟଟା ଅଛି ଏବେ ଜଣାପଡ଼ୁଛି, ଅର୍ଥାତ୍ ବାୟୁଜନିତ ସମସ୍ୟା ଆଉ ସମାଧାନ ଦୁଇଟା ଯାକ ଆଗକୁ ବଢ଼ିବାର ଅଛି। ଏବଂ କୁମ୍ଭ ଶନିରେ ଯେତେବେଳେ ବି ସାଇକ୍ଲୋନ୍ ଅର୍ ବୃଷ୍ଟି ଅର୍ ଏଇ ସମୟରେ ଖରାଦିନେ ଯେଉଁ ଘୂର୍ଣ୍ଣି ବାୟୁ ଇତ୍ୟାଦି, କାଳବୈଶାଖୀ, ଇଏ ଦେଖିବେ ପକ୍କା। ଆପଣ ଯଦି ହେଲା ମୋତେ ଏଇ ଚ୍ୟାନେଲ୍ ଏଇ ଭିଡ଼ିଓରେ କମେଣ୍ଟ ଲେଖିବେ। ଆଉ ଆପଣମାନଙ୍କର ଯଦି ମନେ ଥିବ, ଯେଉଁମାନେ 96ର କାଳବୈଶାଖୀ ଦେଖିଥିବେ, 98ର ଦେଖିଥିବେ, 99 ବାଲା ଦେଖିଥିବେ, ସବୁଠୁ ବେଶୀ ସେଇ ସମୟରେ 96 95 ଟାଇମ୍ର କଥା କହୁଛି। ସେ ବର୍ଷ ଏପ୍ରିଲ ମାସରୁ କାଳବୈଶାଖୀ ମୁଭମେଣ୍ଟ ଷ୍ଟାର୍ଟ କଲା, କିଛି କରେଇ ଦେଇନି। ମୋର ମନେ ଅଛି, ମୁଁ ସେ ସମୟରେ ଶିବିର କରୁଥିଲି, ବହୁତ ପ୍ରୋବ୍ଲେମେବଲ୍ ଥିଲା, ଘର ଫର ଉଲଟେଇକି ପକାଇ ଦେଇଥିଲା। ତ ଏବେ ଜଷ୍ଟ ସେଇଭଳିଆ ହିଁ ଏୟାର ପ୍ରୋବ୍ଲେମ୍, ବିଜୁଳି ଇତ୍ୟାଦିର ସମ୍ଭାବନା ଅଛି। ଏଇଠି ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ବ୍ୟାକ୍ ପ୍ରେସର, ସରକାର ଲେଭେଲରେ ଗୋଟେ ପରିବର୍ତ୍ତନ, ରାଜନୈତିକ ଉଥଲ ପୁଥଲ ବହୁତ ସମ୍ଭାବନା ଅଛି। ସେଇଆ ଦେଖିବେ ଏଇ 24ର ଇଲେକ୍ସନରେ, ଯେଉଁଟା କେବେ ଭାବିନଥିବେ। ନାଇଁ, ମୁଁ କାହାରି ବିଷୟରେ କହୁନି, ମୋର କହିବା ଦରକାର ବି ନାହିଁ, କିନ୍ତୁ ମନେ ରଖିବେ ପ୍ରେଡ଼ିକ୍ସନ୍ରୁ ଠିକ୍ ଓଲଟା ହେବ। ଓଡ଼ିଶା ମାଟିରେ ଗୋଟେ ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ୍ ହଲିବାର ବାଲା ଅଛି, ଇଣ୍ଡିଆ ଲେଭେଲରେ ବି ସେଇଭଳିଆ। ମୁଁ ପ୍ରେଡ଼ିକ୍ସନ୍ କହୁନି କି ଇଏ ଜିତିବ କିଏ ହାରିବ, ଇଲେକ୍ସନ୍ ବେଳେ ଦେଖିବା, କିନ୍ତୁ କୁମ୍ଭ ଶନି ଚେଞ୍ଜ ଦିଏ। ନେକ୍ସଟ ହେଲା ଏଇଠି ଜ୍ଞାନ, ବୈରାଗ୍ୟ ଆଉ ଧର୍ମ ଆଉ ସନ୍ନ୍ୟାସ, ୟାଙ୍କର ସନ୍ଥ ସାଧୁମାନଙ୍କର ବହୁତ ଗୁଡ଼ିଏ ମୀମାଂସା ଏବଂ ଆଧ୍ୟାତ୍ମ କ୍ଷେତ୍ରରେ ବୃଦ୍ଧି ଆଉ ଉନ୍ନତି। ତ ଏଇଟା ୟୁନିଭର୍ସାଲ। ଆହୁରି ବହୁତ ଅଛି, ପାକିସ୍ତାନ, ଚାଇନା ଆଣ୍ଡ ବାଂଲାଦେଶ ଇତ୍ୟାଦି ଆର୍ ମୋର୍ ଏଫେକ୍ଟେଡ଼। ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଏତେ କରିବାର ନାହିଁ ମୋର। ଦେ ଆର୍ ଏଫେକ୍ଟେଡ଼, ମୃତ୍ୟୁତୁଲ୍ୟ ପୀଡ଼ା ଆଣ୍ଡ ଅଲ୍ କାଇଣ୍ଡ ଅଫ୍ ଜନ ଅସନ୍ତୋଷ, ଜନ ଆନ୍ଦୋଳନ, ରକ୍ତପାତ ଇତ୍ୟାଦି ସାଧାରଣ ଆମର ଶାସ୍ତ୍ର ଅନୁସାରେ ଏବଂ ଏକ୍ସପିରିଏନ୍ସ ଅନୁସାରେ ବି। ଏବଂ ମନେ ରଖିବେ, ମୀନ ଶନି ଯେଉଁ ମାଳିକାକାର ମାନେ କହୁଛନ୍ତି ଯେ ଆନେବାଲା ସମୟରେ ଏମିତି କିଛି ହେବାର ଅଛି, ଖଣ୍ଡ ପ୍ରଳୟ, ବହୁତ ଲୋକ ମରିଯିବେ, ତାର ପ୍ଲାଟଫର୍ମଟା ଏବେ ତିଆରି ହେବ।
ତେଣୁ ବି କସସ୍ ଫର୍ this. ଆଉ ଏ ସମୟଟା ନ୍ୟାଚୁରାଲି ଯଦ୍ୟପି ବହୁତ ଭଲ ହେବ, କିନ୍ତୁ ସେଇ ଯେଉଁ କହନ୍ତିନି ଦୀପ ଜଳିଗଲା ବେଳେ, ନାଇଁ ମୁଁ କହୁନି ଯେ ବିଶ୍ୱରେ ପ୍ରଳୟ ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ, ନାଇଁ ଏମିତି ନାଇଁ। ମୁଁ କହୁଛି ଏଇଠି ବହୁତ ଗୁଡ଼ିଏ ଜିନିଷ ମିନ୍ସ ଶନିର ଖାଲି ପଜିଟିଭଟା ଏକ୍ସେଲରେଟ୍ କରିବନି, ଶନିର ଯେଉଁ କୁପ୍ରଭାବଟା ବି ଏକ୍ସେଲରେଟ୍ କରିବ। ଶନି ମାନେ ଦୁଃଖେଶ, ତ ଏକାଦଶକୁ ଯିଏ ଯାଏ ଦୁଃଖକୁ ବି ବଢ଼େଇବ। ଶନି ମାନେ ରୋଗେଶ, ତ ୟୁନିଭର୍ସାଲ ଲେଭେଲରେ ରୋଗକୁ ବି ବଢ଼େଇବ। ଶନି ମାନେ ସ୍ଲୋ ଡାଉନ୍, ତ ସ୍ଲୋ ଡାଉନ୍କୁ ବି ବଢ଼େଇବ। ତ ଶନି ମାନେ କ୍ରୂରତା, ତ ବିଶ୍ୱରେ କ୍ରୂରତାକୁ ବି ବଢ଼େଇବ। ତ ଏମିତି ଯାହା କିଛି କାରକତ୍ୱ ଅଛି ଏଠି, ଲୁହା, କୋଇଲା, ତେଲ ଇତ୍ୟାଦି ଯାହା କିଛି କହୁଛନ୍ତି, ୟାର ବି ଏକ୍ସପାନ୍ସନ୍ ଡେଭଲପମେଣ୍ଟ ହେବାର ଅଛି। ମାର୍କେଟ ଉପରେ ବ୍ୟବସାୟ କ୍ଷେତ୍ରରେ ଏହାର ପ୍ରଭାବ no negative, no positive, but positive ସମ୍ଭାବନା ବେଶୀ ଗଲା। କୁମ୍ଭରେ ବସିକି ଶନିଙ୍କର ପ୍ରଥମ ତୃତୀୟ ଦୃଷ୍ଟି ମେଷ ଉପରେ, ମେଷ ଲଗ୍ନ ରାଶି ଉପରେ। ଆଉ ଦୃଷ୍ଟି ବହୁତ କ୍ରୂର ଥାଏ ଆଉ ବହୁତ ବିଗଡ଼ାନ୍ତି। ଯେଉଁଠି ଥାଆନ୍ତି ତାକୁ ବଳି କରେଇବେ ଯେଉଁଠି ଦେଖିବେ। ତେଣୁ ମେଷ, ସିଂହ, ବୃଶ୍ଚିକ ରାଶିବାଲା ଟିକେ ସାବଧାନ ରହିବା ଆବଶ୍ୟକ। ମାନେ ଭାବନ୍ତୁ ଯେ ଶନି ବାବା ଆପଣଙ୍କୁ ଦେଖୁଛନ୍ତି, ବୃଶ୍ଚିକର ତ ଢେଇଆ ଲାଗିବ, ସିଂହର ସପ୍ତମ ଶନି, ମେଷର ଏକାଦଶ ଶନି। ତ ମେଷ ପାଇଁ ତ ବହୁତ ବଢ଼ିଆ ହେଇଗଲା, ସିଂହ ପାଇଁ ବି ବହୁତ ବଢ଼ିଆ ହେଇଗଲା ଯେ ବିଜନେସ୍ ଏକ୍ସପାନ୍ସନ୍ ଦେବେ। ଯେଉଁମାନେ କାମ କରିବାକୁ ଚାହିଁବେ, ଯେଉଁମାନେ ବସିଥିବେ ତାଙ୍କୁ କିଛି ମିଳିବା ବାଲା ନାହିଁ। ସବୁଠୁ ବେଶୀ ପୀଡ଼ା ତ ବୃଶ୍ଚିକ ବାଲା ଖାଇବାର ଅଛି, କାହିଁକିନା ଢେଇଆ ବି ଲାଗିବ, ଅଢ଼େଇଆ ବି ଲାଗିବ, ଆଉ ଶନିର ଦୃଷ୍ଟିରେ ବି ରହିବେ। ତେଣୁ ଇଏ ଟିକେ ପ୍ରୋବ୍ଲେମେବଲ୍ ରହିବ। ତ କ'ଣ କ'ଣ ସାବଧାନୀ କରିବେ ସମସ୍ତଙ୍କୁ ଜଣାଅଛି। ଶନିର ସାଡେଶାତି ଢେଇଆ ଲାଗିଲେ କ'ଣ କରାଯାଏ? ହନୁମାନ ଚାଳିଶା, ସଙ୍କଟମୋଚନ ହନୁମାନ ସ୍ତୋତ୍ର, ପିପଳ ଗଛ ବା ବଟ ଗଛ ବା ଜଡ଼ି ଗଛ ବା ଅଶ୍ୱତ୍ଥ ଗଛକୁ ପାଣି ଦେବା, ତେଲ ଦୀପ ଜଳାଇବା ଇତ୍ୟାଦି ଯାହା କରିବା କଥା ସେସବୁ ନିହାତି କରଣୀୟ। ଯେଉଁମାନେ ଜାଣିଛନ୍ତି ସେମାନେ ଦଶରଥ କୃତ ଶନି ସ୍ତୋତ୍ର ମା କାଳୀଙ୍କର ଧ୍ୟାନ ଇତ୍ୟାଦି ପୂଜା ପାଠ କରିବା ବେଶୀ। ତ ସବୁଠୁ ପ୍ରଥମରେ ମେଷ ରାଶି, ମେଷ ଲଗ୍ନ, ଲଗ୍ନରୁ ଯାହାର ରାଶି ଯାହା ଥାଉ, ମେଷ ଲଗ୍ନର ମକର ରାଶି, ଏଇ ବିଚାର କରିବେ। ମେଷ ରାଶିର ସାଡେଶାତି କାହାକୁ ଲାଗିଛି? ମକର ରାଶି। ତ ମେଷ ରାଶିର ମକର ରାଶି, ଯଦି ମେଷ ଲଗ୍ନରେ ମକର ରାଶି ଯାହାର ଅଛି, ଲଗ୍ନ ପାଇଁ ଶନି ତ କାରକ ହେଲେନି, ନୀଚ ସ୍ଥାନରେ ଦୃଷ୍ଟି ଦେଲେ, କିନ୍ତୁ ଦଶମସ୍ଥ ଶନି, ଦଶମସ୍ଥ ଚନ୍ଦ୍ରମା ଯଦି ମକର ଲଗ୍ନରୁ ଅଛି ଏବଂ ଆପଣଙ୍କର ମେଷ ରାଶି ମକର ଲଗ୍ନ, ବହୁତ ଉନ୍ନତି ଅଛି। କିନ୍ତୁ ମନେ ରଖିବେ ସାଡେଶାତି ସରିନି, ଆହୁରି ଅଢ଼େଇଟା ଧୋକା ମିଳିବ, କିନ୍ତୁ ବହୁତ ଗୁଡ଼ିଏ ରାସ୍ତା ଖୋଲିଯିବ। ଯେଉଁ 5 ବର୍ଷ ଧରିକି କଷ୍ଟ ଥିଲା, ବ୍ୟାକ୍ ପ୍ରେସର ଥିଲା, ଲେଗ୍ ପୁଲିଂ ଥିଲା, ଧୋକା ଥିଲା, ମକର ରାଶିବାଲାଙ୍କର ଜୀବନରେ କିଛି ନା କିଛି ଜଳିଥିଲା, ମିଛ ଏଲିଗେସନରେ ଫସିଥିଲେ, ମକର ରାଶିବାଲାଙ୍କର ମାନସିକ ପୀଡ଼ା ଥିଲା, ଧନହାନି ପ୍ରାଣ ପୀଡ଼ା ଥିଲା, ଯାହା କରିନାହାନ୍ତି ସେ କେସ୍ରେ ଫସିଥିଲେ, କାହାର ଫେସବୁକ୍, ହ୍ୱାଟ୍ସଆପ୍ରେ ଆଉ ବିଭିନ୍ନ ପ୍ରକାରର ଇଏରେ ସବୁ କିଛି ଆପଣମାନଙ୍କର କିଏ ବ୍ଲାକମେଲ୍ ହେଉଥିଲା, ପତି ପରିତ୍ୟକ୍ତା, ପତ୍ନୀ ଦ୍ୱାରା ପୀଡ଼ିତ ହେଉଥିଲା, କିଏ ପତ୍ନୀ ଠାରୁ ମାଡ଼ ଖାଉଥିଲା ତ କିଏ ପତି ଠାରୁ ମାଡ଼ ଖାଉଥିଲା, ଛେପ ଖଙ୍କାର ପକା ହେଉଥିଲା ତ ଧ୍ୱଂସ ପ୍ରଳୟ ବର୍ବାଦ କରାହେଉଥିଲା। ତ ମକର ରାଶି ବାଲା ଯେଉଁ ହାଇଲି ଇମ୍ପାକ୍ଟ ଆଣ୍ଡ ଏଫେକ୍ଟେଡ଼ ହେଇକି ରହିଥିଲେ, ଆଉ ମେଣ୍ଟାଲ ଡିପ୍ରେସନ୍ ଥିଲା, ପଡ଼ିକି ରହୁଥିଲେ, ଉଠିକି ଯିବାକୁ ଇଚ୍ଛା ହେଉନଥିଲା, କାମ କରିବାକୁ ଇଚ୍ଛା ହେଉନଥିଲା, ନୂଆ ଗାଡ଼ି, ନୂଆ ମୋବାଇଲ, ନୂଆ ଲ୍ୟାପଟପ୍, କିନ୍ତୁ ଉଠିକି କାମ କରିବାର ଇଚ୍ଛା ନାହିଁ, ଡିଲେ କରୁଥିଲେ, ରାଇଟ୍ ଟାଇମ୍ରେ ଡ୍ୟୁଟି ଯାଇପାରୁନଥିଲେ, ରାଇଟ୍ ଟାଇମ୍ରେ କାମ କରିପାରୁନଥିଲେ, ମନ ଭିତରେ ଗୋଟେ ଆଳସୁଆପନ, କୁଢ଼ିଆପନ, ପଡ଼ିକି ରହିଥିଲେ। ଲୋକ ପଚାରୁଥିଲେ କ'ଣ ହେଲା, କିଛି ନାହିଁ, କିଛି ହେଇଛି କି?
ବନ୍ଧୁଆ କୁକୁର ହେଇକି ଘରେ ପଡ଼ିକି ରହିଥିଲା। ଲୋକବାଲା ପାଖ ପଡ଼ୋଶୀ ଲୋକ ବିଶ୍ୱାସ କରୁନଥିଲେ। ଅଣ୍ଟା ଠାରୁ ଗୋଡ଼ ଯାଏ ଏତେ ପେନ୍ କି ଉଠିବାର ତାକତ ନାହିଁ। କାହାର ବାତ ଆଟାକ୍ କରିଦେଇଥିଲା, ହାତ ଗୋଡ଼ ବେଣ୍ଡ ହେଇଯାଇଥିଲା ମକର ରାଶି ବାଲା ଯେତେ। ତ ଏମିତି ଯାହାର ଯାହାର ପୀଡ଼ା ହେଇଥିଲା, ପତି ପତ୍ନୀ ଭିତରେ ମନୋମାଳିନ୍ୟ, ମତ ପାର୍ଥକ୍ୟ, ଡାଇଭର୍ସ ପର୍ଯ୍ୟନ୍ତ, କୋର୍ଟ କଚେରୀ, ମାଲି ମକଦ୍ଦମା, ମିଛ କେସ୍, ଝୁଟା କେସ୍ ସବୁ ଚାଲିଥିଲେ। ଯେତେ ସବୁ ସୋର୍ସ ଅଫ୍ ଇନକମ୍ ଥିଲା ସବୁ ବନ୍ଦ ହେଇଯାଇଥିଲା। ଏବେ ବି ବନ୍ଦ ହେଇକି ଅଛି। ମକର ରାଶି ବାଲାଙ୍କର ମ୍ୟାକ୍ସିମମ୍ 45% ଖୋଲିଯାଇଛି, 45% ଏବେ ବି ବାକି ଅଛନ୍ତି। ତ ମକର ରାଶିବାଲା ଯେତିକି ପୀଡ଼ିତ ହେଇଥିଲେ, ଯେତିକି କଷ୍ଟରେ ଥିଲେ, ବୋଧେ ଆଉ କେହି ହେଇନାହାନ୍ତି। ମ୍ୟାକ୍ସିମମ୍ ମକର ରାଶିବାଲା ଗୋଟେ କହିଲା, ମୋର କିଛି ହେଇନି। ମୁଁ କହିଲି, ବତା, କିଛି ଗୋଟେ ଜଳିଛି ତୋ କୁଣ୍ଡଳୀରେ, ଏଇ ଦୋଷଟା ଅଛି। ନା, ଜଳିଛି ଜଳିଛି। କହିଲା, ହଁ, ରାମାୟଣ ବହି ଜଳି ଯାଇଥିଲା। ଗୋଟେ କହିଲି, ତୁ ବତା କ'ଣ? କହିଲା, ମୋ ଫ୍ରିଜ୍ ଜଳି ଯାଇଥିଲା। ଲୋକ କହିଲେ ସର୍ଟ ସାର୍କିଟ୍, ଘର ସାରା ଧୂଆଁ। ଜଣେ କହିଲା, ମୋର ଫାର୍ମ ହାଉସ୍ ଜଳି ଯାଇଥିଲା, 10,50,000 ଟଙ୍କା ଜଳିଗଲା। ଜଳିଥିଲା ବହୁତ ଲୋକ। ସେମିତି ଆଉ ଗୋଟେ କୁଣ୍ଡଳୀ ଦେଖୁଥିଲି, କହିଲା, ମୋର ମାନ ସମ୍ମାନ ହାନି ହେଇଯାଇଥିଲା। କ'ଣ ମାନ ସମ୍ମାନ ହେଇଥିଲା? ତ ତାକୁ ମୁଁ ବତେଇଲି, ଏମିତି ଏମିତି କେସ୍ ହେଇଥିବ, ଏମିତି ଏମିତି ପେପରରେ ବାହାରିଥିବ, ମିଛରେ ପେପରରେ ବାହାର କରାହେଇଥିବ, ଆଉ ଫେସବୁକ୍, ହ୍ୱାଟ୍ସଏପ୍ ଆଉ ଇଏରେ ବ୍ଲାକମେଲ୍ ହେଇଥିବ, ଫେସବୁକ୍ରେ ସବୁ ଲେଖାଲୁଖି ଚାଲିଥିବ, ତୋ ବାପା ଲେଖିଥିଲା, ତା ବାପା ଲେଖିଥିଲା, ତୋର ଖାଇଦେଲା, ତାର ଛଡ଼ିଗଲା, ତାର ହେଇଗଲା, ଚଲେଇଥିବ। ୟୁଟ୍ୟୁବ୍ ବି ଛାଡ଼ି ନଥିବ, ସେଠି ବି ମାଡ଼ ହେଇଥିବ। ହଁ, ଏକଦମ ଭଦ୍ର ଭଦ୍ର ସବୁ ଲେଖିଥିବ, କ୍ରୋଧ ଫ୍ରୋଧ ସବୁ ସେଠି ବାହାରିଥିବ। ଆପଣ କେମିତି ଜାଣିଲେ? ଏବେ ମୁଁ ଜାଣିବିନି, କିଏ ଜାଣିବ? ଖାଲିଟାରେ ହାୱା ଖାଇକି ଜ୍ୟୋତିଷ ହେଇଛି ନା କ'ଣ? କିଛି ଲୋକଙ୍କର ଫ୍ୟାମିଲି କେସ୍, ସ୍ତ୍ରୀକୁ ମାଡ଼ ଏକଦମ ଦାନ୍ତ କୁଣ୍ଡ ଘିଚିକି, ମକର ରାଶି, ସିଆଡ଼େ ହଜବେଣ୍ଡ କୁମ୍ଭ ରାଶି, ଆହା କି ଆନନ୍ଦ! ଇଆଡ଼େ ଧନୁର ସାଢ଼େ ସାତି ସରୁଛି, ସିଆଡ଼େ କୁମ୍ଭ ରାଶିର ହଜବେଣ୍ଡ ଆରମ୍ଭ ହେଇଗଲା କୋର୍ଟ କଚେରୀ, ମାଲି ମକଦ୍ଦମା, ଦୁହେଁ ଯାକ କୋର୍ଟରେ ଯାଇକି କାଉନସିଲିଂ ଚାଲିଛି, ତୁ କାହିଁକି କଲୁ, ତୁ କାହିଁକି କଲୁ। କିଏ ଗୋଟେ କ'ଣ ମେସେଜ ଫେସେଜ କରିଦେଲା, ସିଆଡ଼େ ସ୍ତ୍ରୀ କହିଲା, ହଁ, illegal relation start, extra marital affairs, ପର୍ଦାଫାଶ, court କଚେରୀ, ମାଲି ମକଦ୍ଦମା, ଦୌଡ଼। ତ these all type of problem generally ମକର ରାଶିବାଲା ଭୋଗିଛନ୍ତି। ଏବେ ବି ଯାଇନି। ଆଉ ଏ ଯେଉଁମାନେ ବର୍ତ୍ତମାନ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ଯେଉଁ ଭାବୁନାହାନ୍ତି ଆମେ ଷେଣ୍ଢ, ବର୍ତ୍ତମାନ ସାଢ଼େ ସାତି ସରିଲାଣି, ବାପା ଧନ ଗିରିଧାରୀ ଦୁଃଖ ନ ଗୋଲା ମୋହରି, କ୍ଷଣ କହିରେ ହେ ଭାଇନା, ହାଲକା ନେବାର ନାହିଁ, ଆହୁରି 2.5 ବର୍ଷ ଅଛି ଲୋ ବାପା। ହଁ, ଶନି ଚ ଶଶୀ ଗଲାବେଳେ କରନ୍ତି ଅସି। ହଁ, ତେଣୁ ହାଲକା ରହିବାର ନାହିଁ। ଜାତକ ଫାତକ ଦେଖେଇକି ଟିକେ ଭଲ କି କ୍ଲିଅର ହୁଅନ୍ତୁ ଯେ କ'ଣ ହେବାର ଅଛି, ସେଟା ଭାବିବେନି। ସମସ୍ତେ କହୁଛନ୍ତି ମକର ରାଶି ଷେଣ୍ଢ ହେଇଯିବ, ସବୁ ଭଲ ହେଇଯିବ, ଘୋଡ଼ା ଡିମ୍ବ ପାଇବ, ବାବାଜୀ କା ଠୁଲ୍ଲୁ ପାଇବ। ପାଇବ ଜରୁର, ମନା ନାହିଁ, କିନ୍ତୁ ସମସ୍ତେ ପାଇବେ? ଭାବନ୍ତୁ ଥରେ, ଯାହାର ଦ୍ୱାଦଶ ଚନ୍ଦ୍ରମା ଥିବ, କୁମ୍ଭ ଲଗ୍ନ, ଚନ୍ଦ୍ରମା ଦ୍ୱାଦଶ, କ'ଣ ହେବାର ଅଛି? ଧନୁ ଲଗ୍ନ, ଚନ୍ଦ୍ରମା ଦ୍ୱିତୀୟ, ଗୁଡ୍ ଚନ୍ଦ୍ର କି? ତୁଳା ଲଗ୍ନ, ଚନ୍ଦ୍ରମା ଚତୁର୍ଥ, ଗୁଡ୍ ଚନ୍ଦ୍ର କି? ଚତୁର୍ଥ ଚନ୍ଦ୍ରମା ବହୁତ କଷ୍ଟ। କନ୍ୟା ଲଗ୍ନ, ପଞ୍ଚମ ଚନ୍ଦ୍ରମା, ଗୁଡ୍ ହେଇଗଲା କି? ଅଷ୍ଟମ ଚନ୍ଦ୍ରମା ଯାହାର ଥିବ, ମିଥୁନ ଲଗ୍ନ, ମକର ରାଶି, ଆପଣ ଏମାନଙ୍କୁ ବହୁତ ହୋପ୍ କରିବେନି ଯେ ଜଲ୍ଦି ୟାଙ୍କର କିଛି ସଲ୍ଭ ହେଇଯିବାର ଅଛି। ନୋ, ହବ ଜରୁର, ଭଲ ମିଳିବ, it is true. ବହୁତ କିଛି ମିଳିଛି, it is true, ମିଳିବ ମଧ୍ୟ, କିନ୍ତୁ ୱରିଡ୍ ହେବାର ନାହିଁ। ଯଦି ଆପଣ ଚିରାଚରିତ ଢଙ୍ଗରେ ଯଦି କାମ କରୁଛନ୍ତି, ଶନି 5 ବର୍ଷରେ ସବୁ ଚୋଛା କରିଦେଇଛି। ହଁ, ଆପଣଙ୍କୁ ଏଇଆ କହିବି ଯେ ଯେଉଁମାନେ ମକର ରାଶି, ମକର ଲଗ୍ନରେ, ମକର ରାଶିରେ ସାଢ଼େ ସାତି ଆଖରି ଢେଇଆ, ଶେଷ ଢେଇଆ ଯେଉଁଟା ଆସୁଛି, it is no doubt best period ଆସିବ, କିନ୍ତୁ ତା ପାଇଁ ଆପଣଙ୍କୁ ତାର ଅନୁସାରେ କର୍ମ କରିବାକୁ ପଡ଼ିବ। କାହିଁକିନା ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯାଉଛନ୍ତି, ତ କ'ଣ ହେଲା? ମନେ ରଖିବେ, ଥମ୍ ରୁଲ୍, ଶନି ଦ୍ୱିତୀୟ ମାନେ ଶୋକ ଦେବ। ଯାହାର ଜାତକରେ ଦ୍ୱିତୀୟ ଘରେ ଥିବ, ଦେଖିବେ ତା ଜୀବନଟା ସାରା ଶୋକ ଥିବ, ଦୁଃଖ କହୁନି, ଶୋକାତ୍ମକ ଥିବ। ଶୋକରୁ କେବେ ବାହାରି ପାରିବନି। ସେ ଜନ୍ମ ହେଇଯାଇଛି, ଜନ୍ମ ଦୁଃଖୀ, ଜନ୍ମ ଶୋକାକୁଳ। ନା ସିଏ ନିଜେ କେବେ ଖୁସି ହେବ, ନା କାହାକୁ ଖୁସି ଦେଇପାରିବ। ହିଁ ହିଁ ହସୁଥିବ, କିନ୍ତୁ ଭିତରଟା ତ। ଏଠି 2.5 ବର୍ଷ ଶୋକ ପାଇଁ ବି ରେଡ଼ି ରହିବା ଦରକାର। କିଛି ନା କିଛି ଏମିତି ଇନସିଡେଣ୍ଟ ହେବ ଯେଉଁଟା ଆପଣ ଶୋକାକୁଳିତ ହେବେ। ଯେମିତି ଭାବନ୍ତୁ, 5 ବର୍ଷ ଧରିକି ଆପଣ ମାନସିକ ତନାବ ଭିତରେ ପଡ଼ିକି ରହିଥିଲେ, ମନ କାମ କରିବାକୁ ଇଚ୍ଛା ହେଉନି, ବଦନାମ ହେଇକି ରହିଛନ୍ତି, ରାସ୍ତାଘାଟରେ ଯାଉଛନ୍ତି ମୁଣ୍ଡ ଟେକିକି ଯାଇପାରୁନାହାନ୍ତି, ନିଜ ଘରେ ନିଜ ପଇସାର ମାଲିକ ନିଜେ ନୁହନ୍ତି, ନିଜ ସମ୍ପତ୍ତିର ମାଲିକ ନିଜେ ନୁହନ୍ତି, କାହାର ହାତ ଗୋଡ଼ ଏମିତି ବ୍ୟଥା ଯେ ଗୋଡ଼ ପିଟି ପିଟିକି ଶୋଉଛି। କାଲି ପର୍ଯ୍ୟନ୍ତ 100ଟା ଲୋକ ଆପଣଙ୍କର ଥିଲେ, ଆଜି କେହି ନାହାନ୍ତି। ସାଙ୍ଗସାଥିମାନେ ଧୋକା ଦେଇକି ପାର, ଜାଣିଛନ୍ତି ପଇସା ନାହିଁ, ୟା ପାଖକୁ ଗଲେ କ'ଣ କରିବି, ୟା ପଇସା ସବୁ ତା ମାଇକିନା ଧରିକି ବସିଛି, ୟା ପାଖରେ ଗଲେ କ'ଣ ମିଳିବ? ମିଳିବନି। ଖଟି ଫଟି ସବୁ ସଟି ହେଇଗଲାଣି, ନାଇଁ କେହି ତ। ମକରୁବାଲାଙ୍କର ତ ଫାଟି ସାରିଛି। ବଟ୍ ସେଥିପାଇଁ ପେନିକ୍ ହେବାର ନାହିଁ। It is a natural phenomenon. ସମସ୍ତଙ୍କର ଅଲ୍ ଓଭର ଇଣ୍ଡିଆ, ଏବ୍ରଡ଼ ପର୍ଯ୍ୟନ୍ତ ଦେଖି ଦେଖି ଆସୁଛି। ତେଣୁ ମକରବାଲା is a good zone, but ସବୁ ମକର ଗୁଡ୍ ଜୋନ୍ ନୁହଁ, ଦେଖିବାକୁ ପଡ଼ିବ ଯେ କ'ଣ ଅଛି। ସେମିତି ବୃଷ ରାଶିର it is very good zone, but ମେଷର ଯଦି ଏକାଦଶ, ବୃଷର ଦଶମା ଚନ୍ଦ୍ରମା,